ମୂର୍ଖ ଦାସଟା ଗୋଟେ ସୁପର କ୍ଲାସ ଇଡିଅଟ। ଫଳ କିଣିବାକୁ ମାର୍କେଟ ଯାଇଛି ଯେ ଏଯାଏଁ ଫେରିଲାନି। ସନ୍ଧ୍ୟା ଆସି 5ଟା ହେଲାଣି। ନର୍ସିଂହୋମ ରୋଗୀମାନଙ୍କୁ ଫଳ ଦେବା କଥା, ହେଲେ ଏଯାଏଁ ଫେରିଲାନି ସେଇ ୟୁଜଲେସଟା।
ଏ ଶଳେ, ମତେ ଧକ୍କା ମାରି ଦଉଛ ମୂର୍ଖ ଦାଦୁ, ତମେ ଜାଣିନ ଆଉ। ଶଳେ, ତମ ବାଉଁଶରେ ବାଉଁଶ ପୁରେଇ ଦେବି, ଦେଖିବ ଏଇଖିଣା। ଆରେ ଆରେ ବା, ଏ ମୁଁ ଫେରିଲିଣି ବା। ଏ 10-15 ଦୋକାନ, ଏ ଯୋଉ ଚାନ୍ଦଳ ମାର୍କେଟ ଆମର, 10-15 ଦୋକାନ ଫଳ କିଣିବାକୁ ପଇଲା। ତାପରେ ନୁହଁ, ମୁଁ ବା ତାପରେ ଆପ୍ରୋକ୍ସିମେଟଲି ତଥାପି ଯୋଉ ସାଲାଇନ ମେଡିସିନ ପାଇଁ କହିଦେଲେ, ତଥାପି ଆପ୍ରୋକ୍ସିମେଟଲି ମୁଁ ତିନି ମାଣି ଛକ ଯାକେ ମୁଁ ପଳେଇଲି ନା ଆଉ।
ହେ ହେ ହେ, ସେ ବାଜେ କଥା ବନ୍ଦ କର। ଶୁଣ, ଥାନା ଅଫିସରୁ ଫୋନ ଆସିଥିଲା।
ଆଜ୍ଞା ସାର୍।
ଏଇ ଅଧଘଣ୍ଟା ତଳେ କୋଉ ସ୍ତ୍ରୀ ଲୋକର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି।
ଓହୋ।
ତା ଡେଥ୍ ସାର୍ଟିଫିକେଟ ପାଇଁ ତା ଡେଡ୍ ବଡିଟା ନର୍ସିଂ ହୋମରେ ପହଞ୍ଚିଲେ ମତେ ଖବର ଦବ।
ଆଜ୍ଞା ସାର୍, ତାହେଲେ ମୁଁ ତାହେଲେ ଯାଉଛି ସାର୍।
ଏ ଇଡିଅଟ, ଠିଆ ହୋ।
ସାର୍।
ମାର୍କେଟରୁ ଆସି ବାକି ଟଙ୍କା ଗୁଡ଼ା ମତେ ଦଉନୁ କାହିଁକି?
ଏ ସାରେ, ଏ ଟଙ୍କା 30,000 ବଳିଥିଲା ଏଇ ଫଳ କିଣିଲା ପରେ, ମୁଁ ଏଇ ପଛ ପକେଟରେ ରଖିଛି, ଦଉଛି ଆଉ।
ଆଉ ଦଉନୁ।
ଦଉଛି ସାର୍। ଏ ସାରେ, ଏ ଫଳ କିଣିଲା ବେଳେ ବୋଧେ ସେ 30,000 ଟଙ୍କା କୋଉଠି ଗଳି ପଡିଛି ନା କଣ?
What?
ଏ ସାରେ, ଗୋଡ଼ ତଳେ ପଡିଛି ସାରେ, ଯାହା ଖାଆନ୍ତୁ ପଛେ ଖାଆନ୍ତୁ।
ଡାଡି, ଡାଡି, ଇଏ ହେଉଛନ୍ତି ମୋ ଡାଡି। ଇଏ ହେଉଛନ୍ତି ଡକ୍ଟର ସୁବର୍ଦ୍ଧନ ଚୌହାନ।
ସାର୍ ନମସ୍କାର।
ଡାଡି, ଏ ସ୍ତ୍ରୀ ଲୋକଟା ଆପଣଙ୍କୁ ଉଣ୍ଡାଉଥିଲା ତ ମୁଁ ସେଥିପାଇଁ ନେଇ ଆସିଲି ଆଉ।
ନମସ୍କାର, ନମସ୍କାର। ଭଲ କରିଛୁ, ଭଲ କରିଛୁ।
ସାର୍, ମୁଁ ଆପଣଙ୍କ ପାଖକୁ ଚିକିତ୍ସା ପାଇଁ ଆସିନି। ହଁ, ମୁଁ ଆପଣଙ୍କ ପାଖକୁ ଆସିଛି।
ଆରେ କହୁନ, ତମର କଣ ହେଇଛି ନା ଆଉ କିଛି?
ଚିକିତ୍ସା ପାଇଁ ଆସିନ?
ନାଇଁ,
କଣ ହେଇଛି କିରେ?
ତମେ ସେଇ ଲୋକ ନା, ମାର୍କେଟରୁ କାରରେ ଫେରିଲା ବେଳେ ତମ ପକେଟରୁ ଟଙ୍କା ଗଳି ପଡ଼ିଥିଲା?
ଓ ହେଇ।
ଏଇ ଦେଖନ୍ତୁ, ଯଦି ଏଇ ଟଙ୍କା ଉପରେ ନର୍ସିଂ ହୋମର ଆଡ୍ରେସଟା ଲେଖା ନଥାନ୍ତା, ତାହେଲେ ମୋତେ ଏଠିକି ଆସିବା ପାଇଁ ବହୁତ କଷ୍ଟ ପଡ଼ିଥାନ୍ତା।
ହାଉ ଷ୍ଟ୍ରେଞ୍ଜ! ଆରେ, 30,000 ଟଙ୍କାଟା ପାଇଲା ପରେ ବି ତମେ ତାକୁ ଫେରେଇବାକୁ ଆସିଛ?
ଏ ସାରେ, ଏ ବହୁ ପରିଶ୍ରମ କରିଛି ଆଉ ଟଙ୍କା 2000 ବକ୍ସିସ ଦେବେ ସାରେ।
ହଉ ହଉ ମା, ତମେ ସେ ଟଙ୍କାଟା ମତେ ଦିଅ। ମୂର୍ଖ ଦାସ, ତମେ ଯାଅ, ସେ ଡେଡ୍ ବଡିଟା ଆସିଲେ ମତେ ଖବର ଦବ।
ଆଜ୍ଞା ସାର୍। ଆଜ୍ଞା ସାର୍, ମୁଁ ଯାଉଛି ସାର୍।
ଯାଅ। ଟିଟୁଆ, ଏଇ ନେ, ଏଥିରୁ 2000 ଟଙ୍କାଟା ଏଇ ଝିଅଟାକୁ ଦେଇଦେ।
ଡାଡି, ଟିଟୁଆ କେବେ କୌଣସି ସୁନ୍ଦର ଝିଅକୁ 2000 ଟଙ୍କା ଦିଏନି ଡାଡି।
ଆଉ ନେ, ସବୁ ଟଙ୍କା ଦେଇଦେ।
ନାଇଁ ସାର୍, ନାଇଁ, ମୋର ଏଇ ଟଙ୍କା କିଛି ବି ଦରକାର ନାହିଁ।
ଆରେ, ଟଙ୍କାଟା ତମର ନିଶ୍ଚୟ ଦରକାର, କାରଣ ତମର ଏ ବେଶଭୂଷାକଟା କହିଦଉଛି ତମେ ଖୁବ୍ ଗରିବ। ଆଉ ମୁଁ ଗରିବମାନଙ୍କୁ ଦାନ ଧର୍ମ କରିବା ମୋ ଡାଡିଙ୍କର ହଉଛି ଗୋଟେ ସଉକ।
ହେଇ ଦେଖନ୍ତୁ, ମୋର ଦୟା କିଛି ବି ଦରକାର ନାହିଁ।
ଡାଡି,
ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ମୋତେ ଖଣ୍ଡିଏ ଚାକିରି ଦିଅନ୍ତୁ, ତାହେଲେ ମୁଁ ଉପକୃତ।
ଆଚ୍ଛା, ତମେ କି କାମ କରିପାରିବ
ସାର୍, ମୁଁ ମାଟ୍ରିକ ପାସ୍ କରିଛି ଆଉ 2 ମାସ ନର୍ସିଂ ଟ୍ରେନିଂ ବି ନେଇଛି। ଇଞ୍ଜେକ୍ସନ ଦେବା ଜାଣିଛି, ପ୍ରେସକ୍ରିପସନ ପଢ଼ିବା ବି ଜାଣିଛି, ଆଉ ବାକି ଯାହା କିଛି ଜାଣିନି। ଏଠି ରହିଲା ପରେ ଆପେ ଆପେ ସବୁ ଜାଣିଯିବି।
ହେଲେ ତମେ ଏଠି ଚାକିରି କରିପାରିବ ନାହିଁ, କାରଣ ତମେ ହଉଛ ଗୋଟେ ବିବାହିତ ସ୍ତ୍ରୀ। ବିବାହିତ ସ୍ତ୍ରୀ ଲୋକ ଆମ ନର୍ସିଂ ହୋମରେ ଚାକିରି କରିପାରିବେ ନାହିଁ।
ନାଇଁ ସାର୍, ନାଇଁ, ମୁଁ ଏକା ଏକା ଏଠିକି ଆସିଛି। ମୁଁ ସତ କହୁଛି ଆଜ୍ଞା, ମୁଁ ବିବାହିତ ନୁହଁ।
ସତ?
କୁହ?
କାହିଁକି ନା ଏ ସହରର ଲୋକମାନେ ଅବିବାହିତ ନାରୀମାନଙ୍କ ପ୍ରତି ଯେଉଁ ମାଂସ ଲୋଭୀ ଲୋଲୁପ ଦୃଷ୍ଟି ରଖିଥାନ୍ତି, ସେଥିପାଇଁ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାଇ ଆସିଛି। କାହିଁକି ନା ବିବାହିତ ମହିଳାମାନଙ୍କ ପ୍ରତି ସେମିତି ଆକର୍ଷଣ ନଥାଏ।
ଟିଟୁଆ, ଆରେ ଦେଖୁଛୁ ଦେଖୁଛୁ ଏ ଝିଅର ବୁଦ୍ଧିକୁ? ହଁ, ବୁଦ୍ଧିକୁ ଦେଖି ମୁଁ ଆଉ ତାରିଫ ନ କରି ରହିପାରୁନି ରେ ଟିଟୁଆ।
ହେଇ ସାର୍, ସେଇଥିପାଇଁ ଟ୍ରେନ୍ ଚଢ଼ିବା ପୂର୍ବରୁ ମୁଁ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ନେଇଛି।
ସତରେ ଡାଡି? ହେଲେ ଡାଡି, ଇଏ ଟଙ୍କା ପାଇଁ ମିଛ ବି କହିପାରୁଥାଏ।
ନା, ଏଭଳି ସତ ମଣିଷ କେବେ ମିଛ କହିପାରିବନି। ଶୁଣ, ମୁଁ ଆଜିଠୁ ମୋ ନର୍ସିଂ ହୋମରେ ତମକୁ।
ଡାଡି, ଡାଡି, ହାଏ। ଆରେ ଟିଟୁଆ, ତୁ ଏଇଠି ଆଇଛୁ? ଆସନ୍ତୁ, ଉପରକୁ ଆସନ୍ତୁ। ମୁଁ ଆଜି ମୋ ନିଜ ହାତରେ ତମମାନଙ୍କ ପାଇଁ ଚାହା ବନେଇଛି, ଆସନ୍ତୁ ସାଙ୍ଗ ହେଇ ପିଇବା, ଆସନ୍ତୁ।
ଆରେ ଆକାଶ, ତୋ ମୁଣ୍ଡଟା ଆଜି ଖୁବ ଭଲ ଅଛି ଆକାଶ।
ଡାଡି, ଡାଡି, ନାହିଁ ଡାଡି।
କଣ ହେଇଛି କହ।
ଡାଡି,
ଆକାଶ, ଇଏ ଆମ ନର୍ସିଂ ହୋମରେ ନୂଆ ନର୍ସ ଆସିଛନ୍ତି, ଦେଖୁନୁ। ଏ ମା।
Hello sister. Daddy, ଏଇ ସେଇ ମୋହନା ମାଳି ଝିଅ କ୍ରିଷ୍ଣା, ଏଇ ମୋ ଜୀବନଟାକୁ ବର୍ବାଦ କରିଦେଇଛି, ଏଇ ମତେ ଧୋକା ଦେଇଛି। ଏଇ ଡାଡି, ଏଇ ହେ ଟିଟୁଆ,
ଆକାଶ,
ହଁ,
ଏ ଠିଆ ହେଇଛୁ କଣ? ଯା, ଡାଡିଙ୍କ ଗନ୍ଟା ନେଇ ଆସ, ଏଇଟାକୁ ସୁଟ୍ କରିଦେ, ସୁଟ୍।
ନାଇଁ ସାର୍, ନାଇଁ, ମୋତେ ବିଶ୍ୱାସ କରନ୍ତୁ, ମୁଁ କ୍ରିଷ୍ଣା ନୁହଁ, ମୁଁ ହେଉଛି ନିରୁପମା। ଆପଣ ବିଶ୍ୱାସ କରନ୍ତୁ।
ବେଇମାନ, ଧୋକାବାଜ, ପୁଣି ମିଛ କହୁଛୁ। ଆରେ ଠିଆ ହେଇଛୁ କଣ? ଆରେ ଯା, ଗନ୍ଟା ନେଇ ଆସ, ଏଇଟାକୁ ସୁଟ୍ କର, ସୁଟ୍।
ଆବେ ତୁ ମୋ ଭାଇର ସର୍ବନାଶ କରୁଛୁ, ତତେ ମୁଁ ଆଜି ଛାଡ଼ିବିନି। ଆଜି ତୋ ତଣ୍ଟି ଚିପି ତତେ ମାରିଦେବି ବା।
ସାର୍, ସାର୍, ଆରେ ଡେଡ୍ ବଡିଟାକୁ ଟିକେ ପରୀକ୍ଷା କରିଦିଅନ୍ତୁ, ଆମେ ତାକୁ ପୋଷ୍ଟମର୍ଟମ ପାଇଁ ପଠେଇଦେବା ଜଲ୍ଦି ସାର୍।
ଏ ଟିଟୁଆ, ଆକାଶ, ମୁଁ ଇଏ କଣ ଦେଖୁଛି? କଣ ଦେଖୁଛି ମୁଁ?
କଣ ହେଇଛି ଡାଡି?
ଏ ମରି ଯାଇଥିବା ସ୍ତ୍ରୀ ଲୋକର ମୁହଁ ଠିକ ଏଇଠି ଠିଆ ହେଇଥିବା ଝିଅର ମୁହଁ ପରି ଦେଖାଯାଉଛି।
ଡାଡି, ଡାଡି, ଏଇ ଦେଖନ୍ତୁ, ହାତରେ ଲେଖା ଅଛି ଆକାଶ।
ଆରେ ମୁଁ ବା ସେ ଥାନା ଅଫିସର କହୁଥିଲେ, ଇଏ ବା କୋଉ ମୋହନା ମାଳିର ଝିଅ କ୍ରିଷ୍ଣା।
ଓ ମାଇ ଗୁଡନେସ୍। ହଉ, ତମେ ଗୋଟେ କାମ କର, ସେ ଡେଡ୍ ବଡିଟାକୁ ନେଇ ଭିତରକୁ ଯାଅ, ମୁଁ କିଛି ସମୟ ପରେ ଆସୁଛି।
ଆଜ୍ଞା ସାର୍, ଆଜ୍ଞା ସାର୍, ମୁଁ ଯାଉଛି ସାର୍।
ମତେ କ୍ଷମା କରିଦେବ ନିରୁପମା, ମୁଁ ତମକୁ ଅଜାଣତରେ ବହୁତ ଦୁଃଖ ଦେଇଛି, ବହୁତ ଅପମାନ ଦେଇଛି, ସେଥିପାଇଁ ରିଏଲି ଭେରି ଭେରି ସରି। ଆସୁଛି।
ଦେଖ ମା, ମୁଁ କେବଳ ଭୁଲ ମାଗିଦେଲେ ମୋ ଅପରାଧର କ୍ଷମା ହେଇପାରିବନି। ମା, ତୁ ପାରୁଛୁ ଯଦି ମତେ ଶାସ୍ତି ଦେ, ମତେ ଶାସ୍ତି ଦେ ମା।
ହେଲେ ଟିଟୁଆ କେବେ କାହାକୁ କ୍ଷମା ମାଗେନି ଲୋ ଝିଅ। ଡାଡି, ତମେ ତ ମୋ ଗୁଣଟା ଜାଣିଛ, ମୁଁ କେବେ କାହାକୁ ବି କ୍ଷମା ମାଗେ ନା, ଜାଣିଛ ନା ଜାଣିନ?
ଭିତରେ ପଶିବା ପୂର୍ବରୁ ତମକୁ ସେ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ଖୋଲି ଦବାକୁ ହବ। ଖୋଲ, ଖୋଲ କହୁଛି, ଆରେ ଖୋଲ କହୁଛି।
ନିରାଶା ଭିତରେ କୂଳ ପାଉନି, ହସି ପାରୁନି କି କାନ୍ଦି ମୁଁ ପାରୁନି। ନିରାଶା ଭିତରେ କୂଳ ପାଉନି, ହସି ପାରୁନି କି କାନ୍ଦି ମୁଁ ପାରୁନି। ସମ୍ପର୍କ ମିଛ ଲାଗୁଛି, ସ୍ନେହ ତ ଫିକା ପଡ଼ିଛି। ସମ୍ପର୍କ ମିଛ ଲାଗୁଛି, ସ୍ନେହ ତ ଫିକା ପଡ଼ିଛି। ଦଇବ ଖେଳୁଛି ଏମିତି ଖେଳ। ସବୁ ଉପରବାଲାର ଖେଳ, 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 ସବୁ